ଜୟ ଜଗନ୍ନାଥ। ମୁଁ ରୋଟାରିଆନ୍ ଶୁଭ୍ରାଂଶୁ ତ୍ରିପାଠୀ। ଆଜି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ, ମାନେ ଆସନ୍ତା ବର୍ଷ 25-26 ରୋଟାରୀ ଇୟର୍ ଡିଷ୍ଟ୍ରିକ୍ଟ 3262ର ଯିଏ DG ଅଛନ୍ତି, ହେଉଛନ୍ତି ମନୋଜ ତ୍ରିପାଠୀ, ତାଙ୍କର ଆଜି ଗୋଟେ ପ୍ରଥମ ପ୍ରୋଗ୍ରାମ ତାଙ୍କର ହେଲା ଆସିଷ୍ଟାଣ୍ଟ ଗଭର୍ଣ୍ଣର ଆଉ ଜୋନାଲ ଚେୟାର ମିଟ୍। ତ ସେ ଆଜି ଆସିଷ୍ଟାଣ୍ଟ ଗଭର୍ଣ୍ଣର ଆଉ ଜୋନାଲ ଚେୟାର ତାଙ୍କ ପିରିୟଡ଼ରେ ଯେଉଁମାନଙ୍କୁ କରିଛନ୍ତି, ତାଙ୍କୁ ସେ ଆଜି ଟ୍ରେନିଂ ଦେଉଛନ୍ତି ଯେ କେମିତି ଆସନ୍ତା ବର୍ଷ ଆସିଷ୍ଟାଣ୍ଟ ଗଭର୍ଣ୍ଣର ମାନେ ତାଙ୍କର କ୍ଲବମାନଙ୍କୁ ନେଇକି ଆଗକୁ କାମ କରିବେ, ଜୋନାଲ ଚେୟାର ମାନେ କେମିତି ଆସିଷ୍ଟାଣ୍ଟ ଗଭର୍ଣ୍ଣର ଆଉ କ୍ଲବମାନଙ୍କୁ ନେଇକି ସେମାନେ ବି ତାଙ୍କର ମାନେ ଦୁଇ ଜଣଙ୍କ, ତିନି ଜଣ ଆସିଷ୍ଟାଣ୍ଟ ଗଭର୍ଣ୍ଣର, ଜୋନାଲ ଚେୟାର ଆଉ ପ୍ରେସିଡେଣ୍ଟ ଭିତରେ କେମିତି ଗୋଟେ ସମନ୍ୱୟ ରଖିକି କେମିତି କାମ କରିବେ, ଆଗକୁ ବର୍ଷଟା କେତେ ସୁନ୍ଦର ଭାବରେ ମନୋଜ ତ୍ରିପାଠୀଙ୍କ ପିରିୟଡ଼ରେ କାମ ହେବ, ସେଥିପାଇଁ ଆଜି ମନୋଜ ତ୍ରିପାଠୀଙ୍କର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଜୋନାଲ ଚେୟାର ଆଉ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଟ୍ରେନିଂ ସେମିନାର। ତ ତା ପାଇଁ ଗୋଟେ ଏଇଟା ହେଉଛି ପ୍ରି ଟ୍ରେନିଂ। ୟାପରେ ପୁଣି ଏଗେନ୍ 17 ତାରିଖ ଦିନ ପୁଣି ଗୋଟେ ପୁରୀରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ହେଉଛି। ପ୍ରେସିଡେଣ୍ଟ ଇଲେକ୍ଟ, ଆସିଷ୍ଟାଣ୍ଟ ଗଭର୍ଣ୍ଣର ଆଉ ଜୋନାଲ ଚେୟାରଙ୍କର ପ୍ରୋଗ୍ରାମ ପୁଣି ପୁରୀରେ ଗୋଟେ ହେବ। ଆଜି ଗୋଟେ ପ୍ରି ଟ୍ରେନିଂ ସେମିନାର ଆଜି ଗୋଟେ ହେଉଛି ଏଠି ଭୁବନେଶ୍ୱରରେ ହୋଟେଲ ସୁରଜ ପ୍ୟାଲେସରେ। ଆଉ ଏ ପ୍ରୋଗ୍ରାମକୁ ରୋଟାରୀ କ୍ଲବ୍ ଇନଫୋସିଟି ହୋଷ୍ଟ କରୁଛି। ତ ମୁଁ ହେଉଛି ଏ ପ୍ରୋଜେକ୍ଟର ପ୍ରୋଜେକ୍ଟ ଚେୟାର। ହଁ, ଏ ବର୍ଷ ବି ରୋଟାରୀ କ୍ଲବ୍ ଇନଫୋସିଟି ପୁଣି ଗୋଟେ ଆର୍ଟିଫିସିଆଲ ଲିମ୍ବ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ କରୁଛି, କୋରାପୁଟରେ କରିବ। ସେଥିପାଇଁ ତା'ର କାର୍ଯ୍ୟକ୍ରମ ଆଗରୁ ଯେଉଁ ଚାଲିଥିଲା, ରେଜିଷ୍ଟ୍ରେସନ୍ ସବୁ ହେଇଛି, 100 ଏବଭ୍ ବେନିଫିସିଆରୀ ରେଜିଷ୍ଟ୍ରେସନ୍ କରିଛନ୍ତି। ତ କୌଣସି କାରଣବଶତଃ ଟିକେ ବିଳମ୍ବ ହେଇଛି, ପ୍ରୋଗ୍ରାମ ତ ହେଇଯିବା କଥା, କିନ୍ତୁ ଆଗାମୀ ଦିନରେ ପୁଣି ସେ ଏଇ ବର୍ଷ ସେ ପ୍ରୋଗ୍ରାମଟାକୁ କରିବ। ଆସନ୍ତା ବର୍ଷ ମଧ୍ୟ ଆଉ ଗୋଟେ ବହୁତ ବଡ଼, ପ୍ରତ୍ୟେକ ବର୍ଷ ରୋଟାରୀ କ୍ଲବ୍ ଇନଫୋସିଟିର ଏଇଟା ହେଉଛି ସିଗ୍ନେଚର ପ୍ରୋଜେକ୍ଟ। ଆହୁରି ନୂଆ ନୂଆ ଜିନିଷ ଆଣିବ। ଆସନ୍ତା ବର୍ଷ ଯେଉଁମାନଙ୍କ କାନକୁ ଶୁଭୁନି, ସେଇଭଳି ମାନେ ସେ ବଧିର ଲୋକ ମାନେ ଭିନ୍ନକ୍ଷମମାନଙ୍କୁ ସେ ଗୋଟେ ସୁନ୍ଦର ଯନ୍ତ୍ର କାନରେ ଲଗାଇବ, ଯେଉଁ ଶୁଣିପାରିବେ ସେମାନେ। ଆର୍ଟିଫିସିଆଲ ଲିମ୍ବର ହାତ ଗୋଡ଼ ସାଙ୍ଗରେ କାନର ପ୍ରୋଗ୍ରାମ ବି ଆସନ୍ତା ବର୍ଷ କରିବ। ଆଉ ଏ ବର୍ଷ କୋରାପୁଟରେ ରୋଟାରୀ ଇନଫୋସିଟି ପୁଣି ସେ ହାତ ଗୋଡ଼ର ଯେଉଁ ଆର୍ଟିଫିସିଆଲ ଭିନ୍ନକ୍ଷମମାନଙ୍କୁ ଆର୍ଟିଫିସିଆଲ ଲିମ୍ବର ପ୍ରୋଗ୍ରାମ କରିବ। ଲେଡ଼ିଜ୍ ମେମ୍ବରମାନଙ୍କୁ ଆଣି ଆମ କ୍ଲବରେ ଆକ୍ଚୁଆଲି ଯେହେତୁ ଲେଡ଼ିଜ୍ ମେମ୍ବର କେହି ନାହାନ୍ତି, କିଛି ମେମ୍ବର ଥିଲେ, ଜଣେ ଆସିଲା ବେଳକୁ ଆଉ ଜଣେ ପଳଉଛି, କିନ୍ତୁ ଗୋଟେ ଗ୍ରୁପ୍ ଲେଡ଼ି ମେମ୍ବର ଯଦି ଆସିବେ, ଆମେ ଚେଷ୍ଟା କରୁଛୁ। କିଛି ଲେଡ଼ି ମେମ୍ବର ସହିତ ଯୋଗାଯୋଗରେ ଅଛନ୍ତି, ତ ଚାରି ପାଞ୍ଚ ଜଣ ଏଇ ବର୍ଷ ଆମେ ଯେମିତି ହେଲେ ଆମ କ୍ଲବକୁ ଆଣିବୁ।
ଆଜି ରୋଟାରୀ କ୍ଲବ୍ ଅଫ୍ ଇନଫୋସିଟି ଯେଉଁ ଆସିଷ୍ଟାଣ୍ଟ ଗଭର୍ଣ୍ଣର ମାନଙ୍କର 3262ର 25-26ରେ ଯେଉଁମାନେ ହେବେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ଆଉ ଜୋନାଲ ଚେୟାରମାନଙ୍କର ଗୋଟେ ପ୍ରି ଟ୍ରେନିଂ ପ୍ରୋଗ୍ରାମ୍ ରଖିଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ରୋଟାରୀ ଡିଷ୍ଟ୍ରିକ୍ଟରେ 3262ରେ ହେଉଛି। ଆଉ ଏଠି 25-26ର ରୋଟାରୀ ଡିଷ୍ଟ୍ରିକ୍ଟର ଗଭର୍ଣ୍ଣର ଅଛନ୍ତି, ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି। ତା ଛଡ଼ା ବମ୍ବେରୁ ଯେଉଁ ଦୁଇ ଜଣ ସ୍ପିକର ଆସିଛନ୍ତି, ଜଣେ ବମ୍ବେ ଥାନେରୁ ଆସିଛନ୍ତି ଆଉ ଜଣେ ନାସିକରୁ ଆସିଛନ୍ତି, ସେ ମଧ୍ୟ ଆଜି କିଛି ଗାଇଡ଼ଲାଇନ୍ସ ଦେଉଛନ୍ତି। ଯେଉଁମାନେ ଆସିଷ୍ଟାଣ୍ଟ ଗଭର୍ଣ୍ଣର ହେବେ 25-26ରେ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଆଉ ଜୋନାଲ ଚେୟାର ହେବେ, ଜୋନାଲ ଚେୟାରଙ୍କର ଅଣ୍ଡରରେ 5ରୁ 6 ଲେଖା ଆସିଷ୍ଟାଣ୍ଟ ଗଭର୍ଣ୍ଣର ରହୁଛନ୍ତି। ଆସିଷ୍ଟାଣ୍ଟ ଗଭର୍ଣ୍ଣରଙ୍କ ଅଣ୍ଡରରେ କିଛି ଡିଷ୍ଟ୍ରିକ୍ଟ ରହୁଛି। ସେମାନେ ହେଉଛନ୍ତି coordinator between the district governor ଆଉ କ୍ଲବ୍ ମାନଙ୍କ ମଧ୍ୟରେ। ରୋଟାରୀ କ୍ଲବ୍ ଇନଫୋସିଟି ଆଜି ଦାୟିତ୍ୱ ନେଇଛି ହୋଷ୍ଟ କରିବା ପାଇଁ। ଆରାଉଣ୍ଡ ଆପଣଙ୍କର 70ରୁ 80 ମେମ୍ବର ଆଜି କରିଛନ୍ତି, ଆଟେଣ୍ଡ କରିଛନ୍ତି। ଆଉ କ୍ଲବ୍ ଆରମ୍ଭରୁ ଗୋଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲା, ଓଡ଼ିଶୀ ନୃତ୍ୟ ରଖିଥିଲା। ତାପରେ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ତାପରେ ଆଉ ଆଗକୁ ଆହୁରି କେମିତି ଅଲଗା ସୋସିଆଲ ପ୍ରୋଜେକ୍ଟ ରିଲେଟେଡ଼ କାମ କରିବ, ସେଇ ବିଷୟରେ ଧ୍ୟାନ ଦେଉଛି।
ଆକ୍ଚୁଆଲି ଏଇଟା ଗୋଟେ 25-26 ବର୍ଷ ପାଇଁ ରୋଟାରୀ ଇୟର୍ ଷ୍ଟାର୍ଟ ହୁଏ ଜୁଲାଇରେ, ଏଣ୍ଡ ହୁଏ ଜୁନରେ। ଏଇଟା ରୋଟାରୀର ସାରା ପୃଥିବୀରେ ଏଇଟା ହେଉଛି ରୋଟାରୀ ଇୟର୍। ତେଣୁ ଆସନ୍ତା ବର୍ଷ ଯିଏ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି, ଯିଏ ଜୁଲାଇରୁ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବେ 25ରୁ, ସାରିବେ ଜୁନ୍ 26ରେ, ସେଥିପାଇଁ ସେ ନିଜକୁ ବର୍ତ୍ତମାନ ପ୍ରିପେୟାର କରୁଛନ୍ତି। ରୋଟାରୀରେ ଯେମିତି ଇଣ୍ଟରନ୍ୟାସନାଲ୍ ସବୁ କାର୍ଯ୍ୟକ୍ରମ ଯେମିତି ଯାଇକି ଗ୍ରାଉଣ୍ଡ ଲେଭେଲ୍ ଲୋକଙ୍କ ପାଖେ ପହଞ୍ଚି ପାରିବ, ସେଥିପାଇଁ ସେ ତାଙ୍କ ଟିମ୍ ତିଆରି କରୁଛନ୍ତି। ତାଙ୍କୁ ବିଭିନ୍ନ ସ୍ପିକର ପୁନାରୁ, ବମ୍ବେରୁ ଡାକି ତାଙ୍କୁ ରୋଟାରୀର ଫଣ୍ଡାମେଣ୍ଟାଲ ଶିଖାଉଛନ୍ତି ଆଉ କେମିତି ସେମାନେ ଯାଇକି ରୋଟାରୀ ମେମ୍ବରମାନଙ୍କ ସାଙ୍ଗରେ ତାଙ୍କର ଯେଉଁ କାର୍ଯ୍ୟକ୍ରମଟାକୁ ଫ୍ୟାସିଲିଟେଟ୍ କରିକି ଜାଗାରେ ପହଞ୍ଚାଇବେ। ସେଥିପାଇଁ ଏଇଟା ଆଜି ପ୍ରଥମ ମିଟିଂ। ଆଉ ଆମ କ୍ଲବ୍ ଇନଫୋସିଟି ଏ ମିଟିଂଟାକୁ ହୋଷ୍ଟ କରୁଛି, ତାର ସଞ୍ଚାଳନର ପୁରା ଦାୟିତ୍ୱ ନେଇଛି। ଯାହା ଆମର ବଡ଼ବାବୁ କହିଲେ, 70ରୁ 75 ଆମର ଆଜି ମେମ୍ବର ଆସିଛନ୍ତି ଏବଂ ଆଜି 25-26ର କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ ହେଲା। ଏମାନେ କ୍ଲବ୍ର ଡାଉନ୍ ଦ ଲେଭେଲକୁ ନେବେ। ଏମାନେ ସବୁ।
ଡିଷ୍ଟ୍ରିକ୍ଟର ଲିଡର। ତେଣୁ ସେଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ। 24-25ରେ ଇନଫୋସିଟିର ବହୁତ କାର୍ଯ୍ୟକ୍ରମ ଅଛି। ଗୋଟେ ଆଉ ଗୋଟେ ହାତ ପ୍ରୋଗ୍ରାମ୍ ଅଛି। ଆମେ ଯେଉଁ ଆଗରୁ କରିଥିଲୁ, ଏଇଟା ଟିକେ ଅଲଗା ପ୍ରକାର ଗୋଟେ ହାତ ପ୍ରୋଗ୍ରାମ୍ ଆଜି ମୋ ପାଖେ ଆସି ପହଞ୍ଚିଛି। ସେଇଟା ଆହୁରି ବେଟର୍। ଆମେ LN4 ହାତ ଦେଇଥିଲୁ, ଆହୁରି ଗୋଟେ ଭଲ ହାତ, ବେଟର୍ ୱେରେ, ଯେମିତି ମେକାନାଇଜ୍ଡ ହ୍ୟାଣ୍ଡ, ଯେଉଁମାନେ ସବୁଙ୍କର ହାତ କଟିଯାଇଛି, ସେଇଟା ଦେବାକୁ ଚେଷ୍ଟା କରୁଛୁ। ଆଉ ଗୋଟେ ଗୋଡ଼ ହାତ ପ୍ରୋଗ୍ରାମ୍ ଆମର କୋରାପୁଟରେ ବି ହେବାର ଅଛି। ଆହୁରି ଏମିତି ଅନେକ ପ୍ରୋଗ୍ରାମ୍ ଆଗକୁ ଆମେ ରଖିଛୁ। ଜମା 4 ମାସ ଯାଇଛି ରୋଟାରୀ ଇୟର୍ ହିସାବରେ। ଆଗକୁ ଆହୁରି ହେଲ୍ଥ କ୍ୟାମ୍ପ କରିବାର ଅଛି, I camp କରିବାର ଅଛି, ଡେଣ୍ଟାଲ କ୍ୟାମ୍ପ କରିବାର ଅଛି, ପ୍ଲସ୍ ଏଇ ଯେଉଁ କହିଲେ ଆପଣଙ୍କୁ ଯେଉଁ ଗୋଟେ ଆର୍ଟିଫିସିଆଲ ହ୍ୟାଣ୍ଡ, ମେକାନାଇଜ୍ ହ୍ୟାଣ୍ଡ, ସେଇଟା ମଧ୍ୟ କରିବାର ଅଛି।
23-26ରେ ଯେଉଁ କାର୍ଯ୍ୟକ୍ରମ ସବୁ ମାନ୍ଦା ପଡ଼ିଲା, ସେଥିରେ ଆମର କିଛି ଖରାପ ଲୋକ ଥିଲେ, ଯେଉଁମାନେ କି କାମ କରୁନଥିଲେ, କରେଇ ଦେଉନଥିଲେ। ସେଇମାନଙ୍କୁ ଆମେ ଏଥର କ୍ଲବରୁ ବାହାର କରିଦେଇଛୁ। ତେଣୁକରି ଆମ କ୍ଲବ ବର୍ତ୍ତମାନ ଭଲ ଭାବରେ ଚାଲିଛି, ଆଗକୁ ବି ଚାଲିବ। ଆମେ ଯେତିକି କାର୍ଯ୍ୟ ବର୍ତ୍ତମାନ ମୋ ଟାଇମ୍ରେ କରିଛି, ମୁଁ ଆହୁରି ବି ଆମ କ୍ଲବର ସମସ୍ତଙ୍କୁ ନେଇକି ଆମେ କିଛି ଭଲ ଭଲ କାମ ଆଗକୁ ଆହୁରି କରିବୁ। ଆମର ଏଇଟା ସିଦ୍ଧାନ୍ତ ହେଲା, ଆମ ପଣ୍ଡାବାବୁଙ୍କର ସ୍ତ୍ରୀ ଆସିବେ, ଆମେ ତିନି ଜଣ ମହିଳା ମେମ୍ବର ରଖିବୁ। ସୁଭାଷ ବାବୁଙ୍କ ସ୍ତ୍ରୀ ଆସିବେ ନାହିଁ, ତାଙ୍କ ଘରେ ଟିକେ ଏକୁଟିଆ ଲୋକ, ତାଙ୍କ ମା ଅଛନ୍ତି। ତେଣୁକରି ଆମେ ତିନି ଜଣ ମହିଳା ମେମ୍ବର ଯୋଗାଡ଼ କରୁଛୁ। ଆମର ଯେଉଁ ନ୍ୟୁ ମେମ୍ବର ପ୍ରୋଗ୍ରାମଟା ହେବ ବର୍ତ୍ତମାନ, ସେଇଥିରେ ଆମେ 10 ଜଣ ନ୍ୟୁ ମେମ୍ବର ପ୍ଲସ୍ ତିନି ଜଣ, 13 ଜଣ ମେମ୍ବର ଯୋଗାଡ଼ କରିବା ପାଇଁ। ଆଜି ଆମର ମନୋଜ ଭାଇ, ଆମର 25-26ର DG, ତାଙ୍କର ଫାଷ୍ଟ ପ୍ରୋଗ୍ରାମ ପାଇଁ ସେ ଆମକୁ କହିଲେ। କାହିଁକି କହିଲେ ନା, ତାଙ୍କର ସେ ତ AG ଥିଲେ, ଆମ ଫାଷ୍ଟ ଆମ କ୍ଲବର AG ଥିଲେ। ସେ କହିଲେ କି AG ଥିଲାବେଳେ ମୁଁ DG ହେଲି, ମୋତେ ପୁରା ତୁମେ ସପୋର୍ଟ କରିଥିଲ, ତେଣୁକରି ଫାଷ୍ଟ ଯେଉଁ ପ୍ରୋଗ୍ରାମଟା ତୁମେ କରିବ। ଆମେ ସେ ଫାଷ୍ଟ ପ୍ରୋଗ୍ରାମଟା ତାଙ୍କ କଥା ରାଜି ହେଇକି ଆମେ କଲୁ। ସେଇ ହିସାବରେ ଆମେ ଆଜି ଆମର ଟ୍ରେନିଂ କଲେଜ ଚାଲିଛି, ଚେୟାର ଆଉ AG ସେମାନଙ୍କୁ 60 ଜଣ 70 ଜଣ ଡାକିକି ଆମେ ମିଟିଂଟା ମନୋଜ ଭାଇ ଆରେଞ୍ଜ କରିଥିଲେ। ଆମେ ବାକି ସବୁ କାମ ଆମେ ସବୁ କରୁଛୁ।